ତାଳଚେର ଟିଏଫଏଲ୍ ସାର କାରଖାନା କାର୍ଯ୍ୟକ୍ଷମ ହେବା ପାଇଁ ମିଳିଛି ଆଉ ଏକ ପ୍ରତିଶ୍ରୁତି। 2024 ଶେଷ ସୁଦ୍ଧା ନୂଆ ଜୀବନ ପାଇବ ତାଳଚେରର ଏହି ସାର କାରଖାନା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଖୁସି ଖେଳିଯାଇଛି। ତେବେ ଆଗକୁ ନିର୍ବାଚନକୁ ଆଖି ଆଗରେ ରଖି କେନ୍ଦ୍ରର ଏହା ଏକ ରାଜନୈତିକ ଚାଲ ବୋଲି ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ କୁହାଯାଇଛି।
2024 ଶେଷ ସୁଦ୍ଧା କାର୍ଯ୍ୟକ୍ଷମ ହେବ ତାଳଚେରସ୍ଥିତ ଏଫ୍ସିଆଇର ସାର କାରଖାନା। ଦେଶରୁ ହଟିବ ୟୁରିଆ ସାରର ଅଭାବ, ସୁଦୃଢ଼ ହେବ ସ୍ଥାନୀୟ ଅର୍ଥନୀତି ଏବଂ ରୋଜଗାରକ୍ଷମ ହେବେ ଅଞ୍ଚଳବାସୀ। ମନ୍ତ୍ରୀଙ୍କ ଏଭଳି ପ୍ରତିଶ୍ରୁତି ପରେ ଏବେ ଅଞ୍ଚଳରେ ଖୁସିର ମାହୋଲ। ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଅନିଲ।
2024 ଅକ୍ଟୋବର ଶେଷ ସୁଦ୍ଧା ପୂର୍ଣ୍ଣାଙ୍ଗ ଭାବେ କାର୍ଯ୍ୟକ୍ଷମ ହେବ ଦେଶର ପ୍ରଥମ coal gas based ammonia urea project। ଏଥିପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଆଗେଇ ଚାଲିଛି ସାର କାରଖାନା କାର୍ଯ୍ୟ। ଏନେଇ କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ କେନ୍ଦ୍ର ରସାୟନ ଓ ସାର ମନ୍ତ୍ରୀ ମନସୁଖ ମାଣ୍ଡଭୀୟ ତାଳଚେର ଟିଏଫଏଲ୍ ସାର କାରଖାନା ପରିଦର୍ଶନ କରିଛନ୍ତି। ପ୍ଲାଣ୍ଟର ଅଗ୍ରଗତି ନେଇ ସମୀକ୍ଷା କରିଛନ୍ତି ଦୁଇ ମନ୍ତ୍ରୀ। ଭାରତର ପ୍ରଥମ କୋଇଲା ଗ୍ୟାସିଫିକେସନ ଆଧାରିତ ତାଳଚେର ସାର କାରଖାନା ୟୁରିଆ ଓ ସାର ଉତ୍ପାଦନରେ ଭାରତକୁ ଆତ୍ମନିର୍ଭର କରିବା ସହିତ ଏହାକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପିତ କରାଯିବ ବୋଲି ଦୁଇ ମନ୍ତ୍ରୀ କହିଛନ୍ତି। 2018ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ୟମରେ ଆରମ୍ଭ ହୋଇଥିବା ଏହି ପ୍ରକଳ୍ପର ନିରନ୍ତର ସମୀକ୍ଷା ହେଉଥିଲା। 17,000 କୋଟି ଟଙ୍କା ବିନିଯୋଗରେ ନିର୍ମାଣାଧୀନ ଦେଶର ପ୍ରଥମ କୋଲ୍ ଗ୍ୟାସିଫିକେସନ ଟେକ୍ନୋଲୋଜି ଆଧାରିତ ତାଳଚେର ସାର କାରଖାନା ୟୁରିଆ ଉତ୍ପାଦନ କ୍ଷେତ୍ରରେ ଦେଶକୁ ସ୍ୱାବଲମ୍ବୀ କରିବ, ଚାଷୀଙ୍କୁ ସୁବିଧା ଦେବା ସହିତ ଭାରତକୁ ଆତ୍ମନିର୍ଭର କରିବ। ପ୍ରଧାନମନ୍ତ୍ରୀ ମୋଦିଙ୍କ କଳ୍ପନାରେ ସାର ଓ ୟୁରିଆ ଉତ୍ପାଦନକୁ ବଢ଼ାଇବ। ଅଞ୍ଚଳରେ ବ୍ୟବସାୟିକ ବାତାବରଣକୁ ବଢ଼ାଇବ। ଦେଶରେ ବହୁଳ ପରିମାଣରେ କୋଇଲା ଗଚ୍ଛିତ ରହିଛି। ପର୍ଯ୍ୟାବରଣ ସମସ୍ୟାକୁ ଦୃଷ୍ଟିରେ ରଖି ସେହି କୋଇଲାକୁ ଅନ୍ୟ କେଉଁ ଉପାୟରେ ଉପଯୋଗ କରାଯିବ, ସେନେଇ ଚିନ୍ତା କରାଯାଉଛି। କୋଲ୍ ଟୁ ସିନ୍ ଗ୍ୟାସ୍ ପ୍ରକଳ୍ପ ବିଶ୍ୱରେ ପ୍ରତିପାଦିତ ହୋଇପାରିଛି। ଏହି ଟେକ୍ନୋଲୋଜିକୁ ଭାରତରେ ଉପଯୋଗ କରି କୋଲ୍ ଇଣ୍ଡିଆ, ଗେଲ୍ ଓ ରାଷ୍ଟ୍ରୀୟ ଫର୍ଟିଲାଇଜର କର୍ପୋରେସନ ମିଳିତ ଉଦ୍ୟୋଗରେ ତାଳଚେର ସାର କାରଖାନା ପ୍ରକଳ୍ପ ଆରମ୍ଭ ହୋଇଛି। ଭାରତର ନିଜସ୍ୱ କୋଇଲାକୁ ବ୍ୟବହାର କରି ସେଥିରୁ ଗ୍ୟାସ୍ ଉତ୍ପାଦନ କରି ସେହି ଗ୍ୟାସ୍ରୁ ୟୁରିଆ ତିଆରି କରିବା ଉଦ୍ଦେଶ୍ୟରେ ତାଳଚେରଠାରେ ପ୍ରଧାନମନ୍ତ୍ରୀ କୋଲ୍ ଗ୍ୟାସିଫିକେସନ ପ୍ଲାଣ୍ଟର ଶିଳାନ୍ୟାସ ହୋଇଥିଲା। କାମ ତୀବ୍ର ଗତିରେ ଚାଲିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱପ୍ନ ଦେଖିଥିବା ପାଞ୍ଚଟି ୟୁରିଆ ପ୍ଲାଣ୍ଟରୁ ଚାରିଟି ଉତ୍ପାଦନକ୍ଷମ ହୋଇଗଲାଣି। ତାଳଚେର ପ୍ଲାଣ୍ଟର ନିର୍ମାଣ କାର୍ଯ୍ୟ ମଧ୍ୟ ଖୁବ୍ ଶୀଘ୍ର ଶେଷ ହେବ। ଆମ ଦେଶ ପାଖରେ ନିଜସ୍ୱ ଏନର୍ଜି ଚାହିଦା ପୂରଣ କରିବାର କ୍ଷମତା ଅଛି, କିନ୍ତୁ ଏହି ଏନର୍ଜିକୁ ଗ୍ୟାସରେ ଏବଂ ଗ୍ୟାସକୁ କନଭର୍ଟ କରିବା ପାଇଁ ଅନେକ ପ୍ରକଳ୍ପ କାର୍ଯ୍ୟ ଚାଲିଛି। ସେହି ପ୍ରକଳ୍ପଗୁଡ଼ିକ ମଧ୍ୟରୁ ଏହା ମହତ୍ତ୍ୱପୂର୍ଣ୍ଣ। କୋଇଲାରୁ ଗ୍ୟାସ୍, ଗ୍ୟାସରୁ ୟୁରିଆ ଏବଂ ୟୁରିଆରୁ କୃଷକଙ୍କ ଆବଶ୍ୟକତାକୁ ପୂରଣ କରାଯିବ।
देश में ही यूरिया की रिक्वायरमेंट के अनुसार यूरिया का प्रोडक्शन हो, दुनिया पर हमें डिपेंडेंसी ना रखनी पड़े, इस हेतु को सिद्ध करने के लिए देश में 5 नए यूरिया प्लांट लगाने के लिए प्रधानमंत्री जी ने सुनिश्चित किया था। उसमें से 4 प्लांट लग के मैन्युफैक्चरिंग में आ गए हैं और हमारे तालचेर का प्लांट वो एक नई टेक्नोलॉजी का प्लांट था। कोल गैसिफिकेशन बेस्ड प्लांट होने के नाते उसका निर्माण कार्य 24 दिसंबर 2024 के पहले पूर्ण होना है और इस दृष्टि से काम गति से चल रहा है।
ପାଖାପାଖି 17,000 କୋଟି ଟଙ୍କା ଖର୍ଚ୍ଚ କରିକି ଆତ୍ମନିର୍ଭର ଭାରତ ପାଇଁ, ଚାଷୀମାନଙ୍କର ସୁବିଧା ପାଇଁ ୟୁରିଆ ବନୁ, ଆମ ରାଜ୍ୟରେ ୟୁରିଆ ବନୁ, ରାଜ୍ୟର ଚାଷୀମାନଙ୍କ ପାଇଁ କାମରେ ଲାଗୁ, ଏ ଉଦ୍ଦେଶ୍ୟରେ ପ୍ରକଳ୍ପକୁ ନିର୍ମାଣ କରାଯାଉଛି। ଦ୍ୱିତୀୟ ମହତ୍ତ୍ୱପୂର୍ଣ୍ଣ ଉଦ୍ଦେଶ୍ୟ ଏହି ପ୍ରକଳ୍ପର ଅଛି, ଭାରତରେ ଅପାର କୋଇଲା ଗଚ୍ଛିତ ଅଛି। ସେ କୋଇଲା ଧୀରେ ଧୀରେ ପର୍ଯ୍ୟାବରଣର ସମସ୍ୟାକୁ ଧ୍ୟାନ ରଖିକି ବିଜୁଳି ଉତ୍ପାଦନ ତ ଆଜି ହେଉଛି, ଧୀରେ ଧୀରେ କମିବ, ତ କୋଇଲାକୁ ଅନ୍ୟ କେଉଁ ଉପାୟରେ କେମିତି ବିନିଯୋଗ କରାଯିବ, ସେ ପାଇଁ କୋଲ୍ ଟୁ ସିନ୍ ଗ୍ୟାସ୍ ଇଏ ପ୍ରକଳ୍ପ ଆଜି ବିଶ୍ୱରେ ଇଏ ଟେକ୍ନୋଲୋଜି ପ୍ରତିପାଦିତ ହୋଇସାରିଛି। ସେ ଟେକ୍ନୋଲୋଜିକୁ ଭାରତରେ ବି ଉପଯୋଗ କରିକି Coal India, Gas Authority of India Limited ଆଉ ରାଷ୍ଟ୍ରୀୟ ଫର୍ଟିଲାଇଜର କର୍ପୋରେସନ, ଏ ତିନୋଟି ଯାକ କମ୍ପାନୀର ମିଳିତ ଉଦ୍ୟୋଗରେ ଏ ପ୍ରକଳ୍ପ ଆରମ୍ଭ ହୋଇଛି। ଏ ପ୍ରକଳ୍ପ ଖୁବ୍ ଶୀଘ୍ର ସରୁ, ଏଇଟା ସମସ୍ତଙ୍କର ଅପେକ୍ଷା। ସ୍ଥାନୀୟ ଅର୍ଥନୀତି, ସ୍ଥାନୀୟ ରୋଜଗାର, ସ୍ଥାନୀୟ ବ୍ୟବସାୟିକ ବାତାବରଣରେ ଏ ପ୍ରକଳ୍ପର ବହୁତ ବଡ଼ ଯୋଗଦାନ ରହିବ।
अनोखा चीज़ ये है इस प्लांट का कि हमारे एमसीएल के कोयला लेके इससे गैस बनाएगा और गैस से जो है ये यूरिया बनाएगा, फर्टिलाइज़र बनाएगा। तो इसका प्रोग्रेस अब जैसे कि अभी आप लोग को बता रहे थे माननीय मंत्री जी कि 2018 में ये प्लांट का शिलान्यास हुआ था और ये इसका प्रोग्रेस काफ़ी अच्छा से चल रहा है। अक्टूबर 2024 तक ये प्लांट जो है प्रोडक्शन स्टेज में आ जाएगा।
ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତିକୁ ବିଶ୍ୱାସ କରିପାରୁନାହାନ୍ତି ବିଭିନ୍ନ ରାଜନୈତିକ ଦଳ। ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି କେନ୍ଦ୍ର ସରକାରଙ୍କର ଏହା ଏକ ଗୋଟି ଚାଳନା ବୋଲି ବିଭିନ୍ନ ରାଜନୈତିକ ଦଳ ମଧ୍ୟରେ ଏବେ ଚର୍ଚ୍ଚା ଜୋର ଧରିଛି।
2018 ସେପ୍ଟେମ୍ବର 22ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ସାର କାରଖାନାକୁ ଶିଳାନ୍ୟାସ କରିଥିଲେ। ଆଉ ସେହି ସମୟରେ ଏହି ସାର କାରଖାନାକୁ 3 ବର୍ଷ ଭିତରେ ଶେଷ କରିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ, କିନ୍ତୁ ତାହା ସରିପାରିନଥିଲା। ଏବେ କେନ୍ଦ୍ରର ଦୁଇ ମନ୍ତ୍ରୀ ଆସି 2024 ଶେଷ ସୁଦ୍ଧା ଏହା କାର୍ଯ୍ୟକ୍ଷମ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି, ଯାହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଉଭୟ ବିଜେଡି ଓ କଂଗ୍ରେସ। କେବଳ ନିର୍ବାଚନକୁ ଆଖି ଆଗରେ ରଖି ବିଜେପିର ଏହା ଏକ ରଣନୀତି ବୋଲି ଅଭିଯୋଗ କରିଛନ୍ତି। ଆଗାମୀ ଦିନରେ ଏହାର ସଠିକ୍ ଜବାବ ଦିଆଯିବା ସହିତ ଏଭଳି ମିଛ ପ୍ରତିଶ୍ରୁତିକୁ ବରଦାସ୍ତ କରାଯିବ ନାହିଁ ବୋଲି ଉଭୟ ରାଜନୈତିକ ଦଳ କହିଛନ୍ତି। ପୁରୁଣା କାରଖାନାକୁ ଶାଗ ମାଛ ଦରରେ ସବୁ ସ୍କ୍ରାପ୍ରେ ବିକ୍ରି କରାଯିବା ପରେ ଏବେ ବି ସାର କାରଖାନା ଅଧା କାମ ସରିନାହିଁ। ସାର କାରଖାନାର ପୁନରୁଦ୍ଧାର କାର୍ଯ୍ୟ ଏକ ଚାଇନା କମ୍ପାନୀ କରୁଛି। କରୋନା ପାଇଁ ଏହା କିଛି ମାସ ବନ୍ଦ ଥିଲା। ପୁଣି କାମ ଚାଲିବା ପରେ କେବେ ସରିବ ତାକୁ ନେଇ ପ୍ରଶ୍ନ ଉଠିଛି।
ସମୟ କହିବ। ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଦେଶବାସୀଙ୍କୁ ଉତ୍ସର୍ଗୀକୃତ କରିବେ 36 ମାସରେ, ଏବଂ ଏବେ ଅପେକ୍ଷା କରିଛୁ ପୁଣି ଆଗାମୀ କେତେ ଦିନରେ ସେ କରିକି ତାଳଚେରବାସୀଙ୍କୁ, ଓଡ଼ିଶାବାସୀଙ୍କୁ, ସମଗ୍ର ଭାରତବାସୀଙ୍କୁ ସେ ଲୋକାର୍ପିତ କରିବେ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଳଚେର ଆସି, ଏଫ୍ସିଆଇ ଆସି ସେ ଡିକ୍ଲେୟାର କରିଥିଲେ ଯେ 3 ବର୍ଷ ଭିତରେ ଏ ସାର କାରଖାନା ଚଳଚଞ୍ଚଳ ହେବ ଏବଂ ଏଠିକାର ଲୋକମାନେ ନିଯୁକ୍ତି ସୁବିଧା ପାଇବେ। କିନ୍ତୁ ପୁଣି ଥରେ ଆଜି 3 ବର୍ଷ ପୁରି ସାରିଲା ପରେ ଦୁଇ ଦୁଇ କେନ୍ଦ୍ରମନ୍ତ୍ରୀ ଆସି, ରାସାୟନିକ ମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀ ଆସି କ'ଣ ଆଜି କାଲି ସର୍ଭେ କଲେ। ଆମେ ମିଡ଼ିଆ ଭାଇମାନେ ତଥା ସାଧାରଣ ଜନତା ତଥା ଆମେ ଯାଇ ଜାଣିପାରିଲୁନି ଯେ ସାର କାରଖାନା କେବେ ଚାଲିବ।
ମନ୍ତ୍ରୀଙ୍କ ଏଭଳି ଦୃଢ଼ୋକ୍ତି ପରେ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଥିଲା। ଲୋକଙ୍କ ମନରେ ନୂଆ ଆଶା ସଞ୍ଚାର ହେବା ସହିତ ଏହି ସାର କାରଖାନା ଖୋଲିବା ପରେ ସ୍ଥାନୀୟ ଅର୍ଥନୀତି, ରୋଜଗାର ଓ ବ୍ୟବସାୟିକ ବାତାବରଣ ତିଆରି କରିବାରେ ଏହି ପ୍ରକଳ୍ପର ବହୁତ ବଡ଼ ଯୋଗଦାନ ରହିବ। ଏହି ଅଞ୍ଚଳର ଅର୍ଥନୈତିକ ବିକାଶ ହେବ ବୋଲି ଆଶା କରାଯାଉଛି। ପୂର୍ବରୁ ସାର କାରଖାନା ଦ୍ୱାରା ଜମି ହରାଇ ଚାକିରି କରିଥିବା କର୍ମଚାରୀଙ୍କୁ ପ୍ଲାଣ୍ଟ ବନ୍ଦ ହେବା ଦ୍ୱାରା କାର୍ଯ୍ୟକାଳ ସରିବା ପୂର୍ବରୁ ଚାକିରି ହରାଇବାକୁ ପଡ଼ିଥିଲା। ଦିନକୁ ଦିନ ପ୍ରକଳ୍ପ କାମ ଅବଧି ବଢ଼ି ବଢ଼ି ଯାଉଥିବାରୁ କେବେ ସମ୍ପୂର୍ଣ୍ଣ ହୋଇ ଏହା କାର୍ଯ୍ୟକ୍ଷମ ହେବ ତାକୁ ଅନାଇ ବସିଛନ୍ତି ସ୍ଥାନୀୟ ଲୋକେ। ଛଟେଇ ଶ୍ରମିକଙ୍କଠାରୁ ଆରମ୍ଭ କରି ବ୍ୟବସାୟୀ ସମସ୍ତେ ଏହାର କାର୍ଯ୍ୟକ୍ଷମ ନେଇ ଚାତକ ପରି ଚାହିଁ ବସିଛନ୍ତି। କିନ୍ତୁ ସାର କାରଖାନା ଭିତରେ ହେଉଥିବା କାର୍ଯ୍ୟ ମନ୍ଥର ଗତିରେ ଚାଲୁଥିବାରୁ ମନ୍ତ୍ରୀ ଦେଇଥିବା ସମୟସୀମାଠାରୁ ଆହୁରି 5 ବର୍ଷ ବିଳମ୍ବ ହେବ ବୋଲି ଆଶଙ୍କା କଲେଣି ଲୋକେ।
ଆମର ଫର୍ଟିଲାଇଜର ମନ୍ତ୍ରୀ ତ ଆସିଥିଲେ, ତାଙ୍କ ସାଙ୍ଗରେ ଆମର ଏଜୁକେସନ୍ ମିନିଷ୍ଟର ବି ଆସିଥିଲେ। ସମସ୍ତେ କହିଲେ 2024 ସୁଦ୍ଧା ଚାଲିବ ବୋଲି, କିନ୍ତୁ ଭର୍ଚୁଆଲି କାହିଁ ଆମକୁ ଲାଗୁନି 2024 ସୁଦ୍ଧା ଚାଲିଯିବ, କାରଣ କାମ ଯେତେ ସ୍ଲୋ ହେଉଛି। ଆଉ ଭର୍ଚୁଆଲ ତ ଏଠିକା ଲୋକ ତ କେହି କାମ କରୁନାହାନ୍ତି। ଆମେ ଭାବିଲୁ ଯଦି ମନ୍ତ୍ରୀ ଆସିଲେ କିଛି କହିବେ, ଆମ ଲୋକଙ୍କୁ ଆଶ୍ୱାସନା ଦେବେ ଯେ ଆମ ଲୋକମାନେ ଭିତରେ କିଛି କାମ ପାଇବେ। କୌଣସି କଣ୍ଟ୍ରାକ୍ଟର ବି ଓଡ଼ିଆ କଣ୍ଟ୍ରାକ୍ଟର ନାହାନ୍ତି। ଆଚ୍ଛା, ସବୁ ଲୋକ ବି ବାହାରର। ଏଇ ଅବସ୍ଥାରେ ସ୍ଥିତି ଚାଲିଛି। ଭର୍ଚୁଆଲି ଇରେକ୍ସନ୍ କାମ କିଛି ଆରମ୍ଭ ହୋଇନି। ଆଚ୍ଛା, ଏଇ ଯେଉଁ ଘର ଗୁଡ଼ାକ ଫାଙ୍କା ପଡ଼ିଛି, ତାକୁ ବି ଲୋକ ଗୁଡ଼ାକୁ ଦେଲେ ଲୋକ ଏତେ ହନ୍ତସନ୍ତ ହେଇ ରହନ୍ତେନି। ତେଣୁ ବହୁତ ଭଲ ହୁଅନ୍ତା ଯଦି 2024ରେ ଚଲେଇଲେ ଆମେ ତ ବହୁତ ଖୁସି ହେବୁ, କାରଣ ମୁଁ ଏଇଠି ଚାକିରି କରୁଥିଲି, ଏଠି ଅଫିସର ମୁଁ ଥିଲି, ତେଣୁ ମୁଁ ନିଶ୍ଚୟ ମୋତେ ଖୁସି ଲାଗିବ। କିନ୍ତୁ ସେତିକି ହେବ କି ନାହିଁ ମୋତେ ଡାଉଟ୍, I mean doubt.
ମୁଁ ଯାହା ଭାବୁଛି 24 ଭଳିଆ ଚାଲିଲା ଭଳିଆ ଲାଗୁନି। ଫାଷ୍ଟ କଥା ତ ଯାହା ବି ଆସିଥିଲେ ନେତାମାନେ କହିଲେ କି 24 ଭିତରେ ଏଇଟା ଚାଲିବ, ଆମେ ଭାବିଲୁ ଏଇଟା ବେପାରଟା ବଢ଼ିଯିବ। ଆମେ ଯେ ଅବସ୍ଥାରେ ଅଛୁ, 20 ବର୍ଷ ହେଲା ଆଶା କରିକି ଥିଲୁ ପ୍ଲାଣ୍ଟଟା ଚାଲିଗଲେ କି ଆମର ଯାହା ବେପାରଟା ପୁରା ଡାଉନ୍ ହେଇକି ଅଛି, ଟିକେ ଆଉ ପୁଣି ବଞ୍ଚିଯିବ। କିନ୍ତୁ ଯେ ଯେଉଁ ହିସାବରେ କାମ ଚାଲୁଛି, ଆମେ ଏଇଠି ବସିକି ଦେଖୁଛୁ, ଏଇଟା ଟୋଟାଲି କଥାଟା ବୁଝିଲା ଭଳିଆ ଲାଗୁନି ଆମକୁ। କାମ ବହୁତ ସ୍ଲୋ, କିଛି ବି ପ୍ରୋଗ୍ରେସ୍ ଭଳିଆ ଦିଶୁନି। ଆଉ ମୋତେ ଆଶା ଲାଗୁନି କି ଏଇଟା 24 ଭଳିଆ ଚାଲିଲା ଭଳିଆ।
ମୁଁ 22 ବର୍ଷ ହେଲା ଚାକିରି କରିଛି ଏଫ୍ସିଆଇରେ, ୟୁରିଆ ପ୍ଲାଣ୍ଟରେ। ମୋର ବାଁ ହାତର ବୁଢ଼ା ଆଙ୍ଗୁଳି କଟିଯାଇଛି 20%। ଆଉ ମୋତେ ଚାକିରିରୁ ମୋତେ 2002ରେ ଭିଆର୍ ଦେଇଦେଲେ, ମୋତେ ଆଉ ଚାକିରି ନାହିଁ। ମୋ ପୁଅ ଚାକିରି କରିବାକୁ ଇଏ ଅଛି, 28 ବର୍ଷର ପୁଅ, ସେ ଡ୍ରାଇଭର ଲାଇସେନ୍ସ କରିକି, ହେଭି ଲାଇସେନ୍ସ, ସେ ଘରେ ବସିଛି। ଆମର ମୋର ପଛକୁ ନାହିଁ କି ଆଗକୁ ନାହିଁ, ଆଉ କେହି ମୋତେ ଚାକିରି ମିଳୁ। ମନ୍ତ୍ରୀ ଆସିଲେ ବୋଲି ଶୁଣିଲି। ସେ ମନ୍ତ୍ରୀ ଯଦି ପ୍ଲାଣ୍ଟ ଚଲାଉଛନ୍ତି ଭଲ, ସମସ୍ତଙ୍କର ଉନ୍ନତି ହେବ, କିନ୍ତୁ ଆମକୁ ଏଇ ସାହାଯ୍ୟ ମିଳିଯାଉ।
ଦେଖିବାକୁ ବାକି ରହିଲା 2024 ଶେଷ ସୁଦ୍ଧା କାର୍ଯ୍ୟକ୍ଷମ ହେବ କି ତାଳଚେରର ଏହି ସାର କାରଖାନା, ନା ପୁଣି ସେହି ମିଛ ପ୍ରତିଶ୍ରୁତିରେ ଧୂଳିସାତ ହେବ ଅଞ୍ଚଳବାସୀଙ୍କ ସ୍ୱପ୍ନ? ଏଭଳି ଅନେକ ପ୍ରଶ୍ନ ଘେରରେ ଏବେ ସ୍ଥାନୀୟ ବାସିନ୍ଦା। ତାଳଚେରରୁ ଅନିଲ କୁମାର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।